ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ମହୁଳାପାଳି ଅଙ୍ଗ ନଦୀରେ ସକାଳେ ଗାଧୋଇବା ସମୟରେ ମଝି ପାଣି ସ୍ରୋତରେ ଭାସି ଯାଉଥିଲେ ଦୁଇ ଜଣ। ଏହା ଦେଖି ଦୁଇ ଜଣ ଛାତ୍ର ତାଙ୍କୁ ଉଦ୍ଧାର କରି ଜୀବନ ବଞ୍ଚାଇଛନ୍ତି। ରବିବାର ଦିନ ସ୍କୁଲ ଛୁଟି ଥିବାରୁ ମହୁଳପାଳି ଗ୍ରାମର 14 ବର୍ଷୀୟ ସୁରଜ ବାଗ ଓ 15 ବର୍ଷୀୟ ସୁଶାନ୍ତ ଭଇଁସାଲ ଦୁଇ ଜଣ ଗାଁ ଅଙ୍ଗନଦୀକୁ ଗାଧୋଇବାକୁ ଯାଇଥିଲେ ଓ ଗାଧୋଇବା ସମୟରେ ମଝି ନଈରେ ସୁରଜ ଭାସି ଯାଉଥିବା ଦେଖି ସୁଶାନ୍ତ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ଭାସି ଯାଉଥିଲେ। ଏହି ସମୟରେ ଦୁଇ ଜଣ ସାଙ୍ଗ ସମସ୍ୱସ୍ତିକ ବହରିଆ ଓ ଯୋଗେଶ କୁମାର ସାହୁ ଗାଧୋଇବାକୁ ଯାଇଥିବା ବେଳେ ଦେଖିଲେ ଏବଂ ତୁରନ୍ତ ଦୁଇ ଜଣ ପାଣିକୁ ଡିଆଁ ମାରି ନିଜ ଜୀବନକୁ ବାଜି ଲଗାଇ ମଝି ନଈରୁ ଦୁଇ ବାଳକଙ୍କୁ ଉଦ୍ଧାର କରିଛନ୍ତି। ମଝି ନଈରେ 100 ମିଟର ପର୍ଯ୍ୟନ୍ତ ସଂଘର୍ଷ କଲା ପରେ ଦୁଇ ବାଳକ ଜୀବନ୍ତ ଉଦ୍ଧାର ହୋଇଛନ୍ତି। ଏହି ଖବର ପ୍ରଚାର ହେବା ପରେ ସମ ଓ ଯୋଗେଶଙ୍କ ପାଇଁ ବିଭିନ୍ନ ସ୍କୁଲ, ଅନୁଷ୍ଠାନ ଓ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଦିଅନ୍ତୁ।
ମୋ ନାମ ସୋମସ୍ୱସ୍ତିକ ବରିହା, ମୁଇଁ ମହୁଲପାଲିରଟା।
କାଲି ଘଟଣା କାଣା ହେଇଥିଲା?
କାଲିକା ଆମେ ଗାଧେଇ ଯାଇଥିଲୁ 10 ବଜେ ବେଲେ ସେ ଉପର ଆଡ଼କେ ସେ ପିଲାମାନେ ଲହଡ଼ା ଖେଳି ଯାଇଥିଲେ। ବେଲେ ଏନ ବହୁତ ଲହଡ଼ା ମାରୁଥିଲେ। ଗୋଟେ ପିଲାଟେ ଉଦଲି ନି ଜାନେ ଆଉ ସେ ଯାଇସେ ଲହଡ଼ା ଖେଳି ଯାଇସି। ବେଲେ ତା ହେନ ତାପରେ ଅଧା ଦୂର ହେଲା। ତାପରେ ଇନ ଆମେ ମଜାକ କରିଛୁ ବୋଲଛୁ, ଦେଖିଲା ବେଲେ ଏ ବିତର୍କ ଲାଗି ସଥାନ ଡୁବି ମରୁଥିଲା। ତାପରେ ଆଉ ଗୋଟେ ପିଲାଟେ ତାର ସାଙ୍ଗେ ସେ ବାଟୁ ହେଲା ହେଦା ମଜାବାର୍ ଲାଗି ଯେ ସେ ଅଧା ଦୂର ଗଲା ଆଉ ହେନ ତାର ଉପରେ ଉଲ୍ଲେଇ ହେଲା ଯେ ତାପରେ ବି ନାଇଁ ବେଲେ ନାଇଁ ପାରିଲା। ଆଉ ଏନୁ ତାପରେ ଆମେ ହେ ବାଟୁ ଏନା ଦୌଡ଼ିତେ ଆସିଲୁ ବ୍ରିଜ୍ ପରି ଆଉ ବ୍ରିଜ୍ ଉପରୁ ଡେଗଲୁ ଆଉ ସେ ଦୁହିଟାକେ ଧରଲୁ ଆଉ ବେଲେ ସେ ଦୁହିଟାକେ ଧରଲୁ ଆଉ ସେଦିନ ଆମେ ସେମାନକେ ଆଣିଲୁ ଆଉ ଥୋଇଲୁ। ବେଲେ ସେମାନେ ଟିକେ ଶୋଇଲେ ଆଉ ଟିକେ ଠିକ୍ ହେଲେ।
ଯେ ନିଜେ ଏତେ ପେନ୍କେ ଡେଇକିରି ତାକେ ବଞ୍ଚାଲେ ସେ ବାବୁକେ, ଯେ ଆପଣଙ୍କୁ ଡର ଡରା ଲାଗଲା କି କେନ୍ତା?
ମତେ ତ ହେତେବେଲେ ଡର ନାଇଁ ଲାଗୁଥାଏ ସେତେବେଲେ ବଞ୍ଚାବାର୍ ଲାଗି ମାନକେ ମାନେ।
କେନ୍ତା କରି ଜୀବନ ବଞ୍ଚାମ।
ଭାଇ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ଯୋଗେଶ କୁମାର ସାହୁ, ମୁଁ ମହୁଲପାଲିରେ।
ଯେ ଆପଣ ଯେନ୍ ବଞ୍ଚାଲେ, ଆପଣଙ୍କୁ କେତେ ଖୁସି ଅନୁଭବ ଲାଗଲା?
ବହୁତ ଖୁସି ଲାଗ୍ଲା। ଜଣେକର ଜୀବନ ବଞ୍ଚେଇ ପାରନୁ।